ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ ତଥା ମୋର ପ୍ରତିଯୋଗୀ ଓ ଉପସ୍ଥିତ ଅନ୍ୟାନ୍ୟ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣନ୍ତି ଯେ ଆଜି ଆମ ପାଇଁ ବିତର୍କର ବିଷୟ ହେଉଛି ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ଆଉ ମୋ ମତରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପୌଷ୍ଟିକତା ସମ୍ବନ୍ଧୀୟ ଶିକ୍ଷା ପ୍ରଦାନ କରିବା କେବଳ ଜରୁରୀ ନୁହଁ, ବରଂ ଏହା ଏକାନ୍ତ ଜରୁରୀ ଅଟେ। ଆମେ ସମସ୍ତେ ଜାଣୁ ଯେ ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ସେମାନଙ୍କ ହାତରେ ନ୍ୟସ୍ତ ଏ ଦେଶର ଭବିଷ୍ୟତ। ସେମାନଙ୍କ ହାତରେ ନିର୍ଭର କରେ ଏ ଦେଶର ଆଗାମୀ କାଲିର ସୁଖ ଓ ସ୍ୱାଚ୍ଛନ୍ଦ୍ୟ। ସେମାନେ ସୁସ୍ଥ ଓ ସବଳ ରହିଲେ ଏ ଦେଶ ହେବ ସୁସ୍ଥ ଓ ସୁଦୃଢ଼। ସେମାନେ ସୁସ୍ଥ ଓ ନିରୋଗ ରହିଲେ ତାଙ୍କ ଶକ୍ତି ଓ ସାମର୍ଥ୍ୟରେ ବିନିଯୋଗ କରି ଏ ଦେଶର ପ୍ରଗତି ରଥକୁ ଆଗକୁ ଗଡ଼ାଇ ନେବାରେ ସକ୍ଷମ ହୋଇପାରିବେ। ସେମାନଙ୍କ କରସ୍ପର୍ଶରେ ଏ ଦେଶ ସକଳ ବାଧା ଓ ବନ୍ଧନକୁ ଛିନ୍ନ କରି ଦେଶକୁ ସୁସଂଗଠିତ ଓ ସମୃଦ୍ଧ କରି ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠିତ କରାଇବାକୁ ସକ୍ଷମ ହୋଇପାରିବେ। ଆମେ ତ ଜାଣିଲେ, ଛାତ୍ରଛାତ୍ରୀଗଣ ବା ଶିକ୍ଷାର୍ଥୀମାନେ ସୁସ୍ଥ ଓ ନିରୋଗ ରହିବା ଏକାନ୍ତ ଜରୁରୀ। ଏଥିସହିତ ଆମକୁ ମନେ ରଖିବାକୁ ହେବ ଯେ ଏକ ସୁସ୍ଥ ଓ ନିରୋଗ ଶରୀର ଲାଭ କରିବାକୁ ହେଲେ ଶିକ୍ଷାର୍ଥୀମାନେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଏକାନ୍ତ ବାଞ୍ଛନୀୟ। ସୁସ୍ଥ ଓ ନିରୋଗ ଶରୀର କେବଳ ଗୋଟିଏ ବିଷୟ ଉପରେ ନିର୍ଭର କରେ ନାହିଁ। ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତରେ ଉଲ୍ଲେଖ ଅଛି, "ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି।" ଏଠାରେ ଅନ୍ନ ଅର୍ଥାତ୍ ଆମକୁ ବୁଝିବାକୁ ହେବ ଖାଦ୍ୟ ଓ କେବଳ ଖାଦ୍ୟ ନୁହଁ, ବରଂ ଏକ ପୌଷ୍ଟିକ ଖାଦ୍ୟ। ଏହାର ବ୍ୟତିରେକେ ଜୀବନରେ କୌଣସି ମହତ୍କର୍ମ ସାଧନ ତ ଦୂରେ ଥାଉ, ଜୀବନକୁ ବଞ୍ଚାଇବା ରଖିବା ଅସମ୍ଭବ। ଅବଶ୍ୟ କେବଳ ଖାଦ୍ୟ ନୁହଁ, ତା ସହିତ ନିରନ୍ତର ବ୍ୟାୟାମ, ଯୋଗ ଓ ପ୍ରାଣାୟାମ, ଏକ ଉତ୍ତମ ପରିବେଶ ଓ ପରିଷ୍କାର ପରିଚ୍ଛନ୍ନତା ଆଦି ଏକ ସୁସ୍ଥ ଜୀବନ ପାଇଁ ଏକାନ୍ତ ଜରୁରୀ। ଏଠାରେ ଆମେ ଆଉ ଟିକେ ଆଗକୁ ଯାଇ କହିପାରିବା, ସୁସ୍ଥତା କହିଲେ କେବଳ ଶାରୀରିକ ସୁସ୍ଥତାକୁ ବୁଝାଇ ନାହିଁ। ଏହା ସହିତ ଯୋଡ଼ି ହୋଇ ରହିଛି ଆଉ ଦୁଇଟି ବିଭାଗ, ମାନସିକ ସୁସ୍ଥତା ଆଉ ସାମାଜିକ ସୁସ୍ଥତା। ଆଉ ମୁଁ ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ କରିବାକୁ ଚାହିଁବି ଯେ ଆମ ଖାଦ୍ୟ କେବଳ ଶାରୀରିକ ସୁସ୍ଥତାକୁ ନିୟନ୍ତ୍ରଣ କରେ ନାହିଁ, ବରଂ ଆମ ମାନସିକ ସୁସ୍ଥତା ଓ ସାମାଜିକ ସୁସ୍ଥତାକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଖାଦ୍ୟ ସମ୍ବନ୍ଧୀୟ ଏକ ସଠିକ୍ ଅବଧାରଣା ଆମର ରହିବା ଉଚିତ। କେଉଁ ଖାଦ୍ୟ କେତେ ଗ୍ରହଣୀୟ, କେଉଁ ଖାଦ୍ୟରେ କେତେ ପୌଷ୍ଟିକତା ଆମ ପାଇଁ ଉପଲବ୍ଧ, କେଉଁ ଖାଦ୍ୟ ଆମର ପୁଷ୍ଟି ସାଧନ ତ କରେ ନାହିଁ, ବରଂ ଆମ ଶରୀରର କ୍ଷୟ ଓ ବିନାଶର କାରଣ ଅଟେ, ଏହା ଜାଣିପାରି ତାକୁ କାର୍ଯ୍ୟରେ ଲଗାଇ ପାରିଲେ ଆମେ ଏକ ସୁସ୍ଥ ଜୀବନ ଲାଭ କରିବାର ପ୍ରକ୍ରିୟାକୁ ସହଜ ଓ ସୁଗମ କରିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ଏ ଯାଏଁ ମୋ ସହ ସହମତ ଥିବେ ଯେ ସୁସ୍ଥ ଓ ନିରୋଗ ଜୀବନ ସକାଶେ ଆମକୁ ଲୋଡ଼ା ପୁଷ୍ଟିକର ଖାଦ୍ୟ। ଏବେ ମୁଁ ଆପଣମାନଙ୍କୁ ଆଉ ପାଦେ ଆଗକୁ ନେବି। ଆପଣ କୁହନ୍ତୁ, ପୌଷ୍ଟିକତା ଓ ସୁସ୍ଥତା ଯଦି ଏତେ ନିବିଡ଼ ଭାବେ ଜଡ଼ିତ, ତେବେ ପୌଷ୍ଟିକତା ସମ୍ବନ୍ଧୀୟ ଜ୍ଞାନ ଆହରଣ ସକାଶେ ଆମ ପାଇଁ ବାଧା ଓ ବନ୍ଧନ କାହିଁକି? ଶିକ୍ଷାର୍ଥୀମାନେ ଯେଉଁମାନେ ଏକ ସୁନେଲି ଭବିଷ୍ୟତର ପରିକଳ୍ପନାରେ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଛନ୍ତି, ତାହା ହେଉଛି ଏକ ପ୍ରକୃଷ୍ଟ ସମୟ ପୌଷ୍ଟିକତା ସମ୍ବନ୍ଧୀୟ ଜ୍ଞାନ ହାସଲ କରିବାର, ଏଥିରେ ଦ୍ୱିମତ ନାହିଁ। ଏହା ସେମାନଙ୍କୁ ଏକ ସ୍ୱାସ୍ଥ୍ୟ ସଚେତନ ନାଗରିକ ରୂପେ ଗଢ଼ି ତୋଳିବ ଏହା ନୁହଁ, ବରଂ ପରବର୍ତ୍ତୀ କାଳରେ ସେଇ ଲବ୍ଧ ଜ୍ଞାନର ସୁବିନିଯୋଗ କରି ପରିବାରର ବୃଦ୍ଧ ପିତାମାତା, ତାଙ୍କ ସନ୍ତାନ ସନ୍ତତି ଏବଂ ସର୍ବୋପରି ଏ ସମାଜର କଲ୍ୟାଣରେ ତାକୁ ବିନିଯୋଗ କରିପାରିବେ। ଆପଣମାନେ ଲକ୍ଷ୍ୟ କରୁଥିବେ, ଖାଦ୍ୟ ସଚେତନତାର ଅଭାବରୁ ଆଜି ବି ବହୁ ଲୋକ ଅକାଳ ମୃତ୍ୟୁକୁ ବରଣ କରନ୍ତି। ବହୁ ଲୋକ ନିଶାପାନ କରି କେବଳ ନିଜର ନୁହଁ, ବରଂ ନିଜ ପରିବାରର ଏବଂ ପ୍ରକାରାନ୍ତରେ ଏ ସମାଜର କ୍ଷତି ସାଧନ କରୁଛନ୍ତି। ବିଦ୍ୟାଳୟରେ ପୌଷ୍ଟିକତା ଜ୍ଞାନ ପ୍ରଦାନ କରି ଏସବୁ ସମସ୍ୟାକୁ ବି ବହୁ ପରିମାଣରେ ରୋକାଯାଇପାରିବ। ଏସବୁ ପର୍ଯ୍ୟାଲୋଚନାରୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କ ପୌଷ୍ଟିକତା ସମ୍ବନ୍ଧୀୟ ଶିକ୍ଷା ପ୍ରଦାନ କେବଳ ଜରୁରୀ ନୁହଁ, ଏକ ସୁସ୍ଥ ଓ ପ୍ରଗତିଶୀଳ ଦେଶ ଗଠନ ଲାଗି ବର୍ତ୍ତମାନର ସମାଜ ପାଇଁ ଇଏ ଏକ ଚରମ ଆହ୍ୱାନ ଅଟେ। ଧନ୍ୟବାଦ।